ଢେଙ୍କାନାଳ ଜିଲ୍ଲାରେ ନେସନାଲ ଆଣ୍ଠି କର୍ପସନ ଆଣ୍ଡ ହ୍ୟୁମାନ ରାଇଟ୍ସ୍ ତରଫରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ଦେଶ ଭାରତରେ ଦୁର୍ନୀତି ହଟାଇବା ପାଇଁ ସରକାରଙ୍କ ସ୍ତରରେ ବିଭିନ୍ନ ସଂସ୍ଥା କାମ କରୁଛି। ସେଥିମଧ୍ୟରୁ ଏହି ନେସନାଲ ଆଣ୍ଠି କର୍ପସନ ଆଣ୍ଡ ହ୍ୟୁମାନ ରାଇଟ୍ସ୍ ଏକ ସଂସ୍ଥା। ଏହାର ଢେଙ୍କାନାଳ ଜିଲ୍ଲାସ୍ତରୀୟ ପ୍ରଥମ ବୈଠକ ଗତ ଅଗଷ୍ଟ 5 ତାରିଖ ଦିନ କାମାକ୍ଷାନଗର ରାମେଶ୍ୱର ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଆଡଭୋକେଟ୍ ସୁଶାନ୍ତ ରାଉତ, ସମ୍ପାଦକ ମନୋଜ ଦାସ, ଉପସଭାପତି ଆଲୋକ ପଣ୍ଡା, ପରଜଙ୍ଗ ବ୍ଲକ ସଭାପତି ଆଶୁତୋଷ ବେହେରା, ହିନ୍ଦୋଳ ସବଡିଭିଜନ ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରଶାନ୍ତ ନାୟକ, ଓଡ଼ପଡ଼ା ବ୍ଲକ ସଭାପତି ବିଜୟ ନାୟକ, ସମ୍ପାଦକ ବିଭୂତି ଶତପଥୀ, ହିନ୍ଦୋଳ ବ୍ଲକ ସଭାପତି ଶିବୁନ ମହମ୍ମଦ, ସମ୍ପାଦକ ସୁମତ ବେହେରା ଓ ଅନ୍ୟ ବ୍ଲକ ସଭାପତି ଏବଂ ସମ୍ପାଦକଙ୍କ ସହିତ ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କାମାକ୍ଷାନଗରରେ ଆସିକି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେଖିଲୁ ଯେ ଆପଣଙ୍କର ଗୋଟେ ବୈଠକ ଚାଲିଥିଲା, National Anti Corruption and Human Rights Committee of India. ଏଇ ଯେଉଁ କମିଟି, ତାର ଗଠନ ହେବାର ମୂଳ ଉଦ୍ଦେଶ୍ୟ କ'ଣ?
National Anti Corruption and Human Right Committee of India ତାର ମୂଳ ଲକ୍ଷ୍ୟ ହେଉଛି ଯେ ଏଇ ପ୍ରତ୍ୟେକ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଯେତେ କରପ୍ସନ୍ ହେଉଛି, ତାକୁ ଦୃଷ୍ଟିଗୋଚର ଆଣି ଆମେ ପ୍ରଶାସନ କ୍ଷେତ୍ରରେ ଦୃଷ୍ଟିଗୋଚର କରିବୁ, ଯଦ୍ୱାରା କି ଲୋକଙ୍କ ପାଖରେ କରପ୍ସନ୍ଟା ଧୀରେ ଧୀରେ କମିବ। ଏବଂ ଏହାର ମୂଳ ଆହୁରି ଅଛି ଯେ ଯେଉଁ କେତେକ କ୍ଷେତ୍ରରେ ଲୋକମାନଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନି, ତାକୁ ମଧ୍ୟ ପହଞ୍ଚାଇବୁ। ଏବଂ ଯେଉଁ ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସରକାର ଯୋଜନା ପାଇବା ପାଇଁ, ତାଙ୍କୁ ମଧ୍ୟ ସହଯୋଗ କରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ନେସନାଲ୍ ଆଣ୍ଟି କରପ୍ସନ୍ ଏବଂ ହ୍ୟୁମାନ୍ କମିଟି ତରଫରୁ ଏଇ ମିଟିଂ ଅନୁଷ୍ଠିତ ହୋଇଥିଲା। ଏବଂ ଆମର ଯେତେ ବ୍ଲକ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର, ସମସ୍ତେ ମେମ୍ବରମାନେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ମତାମତ ଦେଇଥିଲେ ଏବଂ ପ୍ରତ୍ୟେକ ବ୍ଲକରେ ଡେଭଲପ୍ କିପରି ହେବ କରପ୍ସନ୍ ବିରୁଦ୍ଧରେ ଲଢ଼ିବା ପାଇଁ ସେ ମତାମତ ଦେଇଥିଲେ ଏବଂ ସେମାନଙ୍କର ମତାମତକୁ ମୁଁ ସ୍ୱାଗତରେ ଗ୍ରହଣ କରିଥିଲି ଏବଂ ତାଙ୍କର ମତାମତକୁ ଆମେ ଆମର ଉପର ଷ୍ଟେଟ୍ କମିଟିକୁ ମଧ୍ୟ ଜଣାଇବୁ।
ସାରା ରାଜ୍ୟରେ ଏଇ କମିଟି କେବେଠୁ ଆସିଲାଣି ଆଉ ମାନେ କେତେ କ'ଣ ଡେଭଲପ୍ କରିଲେ, ଲୋକମାନଙ୍କ ପାଖରେ ଆପଣ କେତେ ଦୂର ପହଞ୍ଚି ସାରିଲେଣି, ପ୍ରଶାସନ ଆପଣଙ୍କୁ କେତେ ସପୋର୍ଟ କରୁଛି?
ହଁ, ସାରା ରାଜ୍ୟରେ ଏଇ କମିଟି 2021 ମସିହା ଫେବୃଆରୀରୁ ଷ୍ଟାର୍ଟ ହେଇଛି ଆମ ଓଡ଼ିଶାରେ। ଆମ ଢେଙ୍କାନାଳରେ ମଧ୍ୟ ଷ୍ଟାର୍ଟ ହେଇଛି ସେଇ ଫେବୃଆରୀ ମାସରେ। କିନ୍ତୁ କୋଭିଡ଼ ପାଇଁ ଇଏ ଆଗେଇ ପାରୁନଥିଲା। ଯେହେତୁ ପ୍ରଶାସନ କ୍ଷେତ୍ରରେ କୋଭିଡ଼ ପାଇଁ କୋହଳ କରିଛନ୍ତି, ତେଣୁ ଆଜି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପ୍ରଥମ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ତେଣୁ ମୋ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କେମିତି ଆଗେଇବ ସେ ବିଷୟରେ ଚିନ୍ତା କରି ମୁଁ ଆଗକୁ ମୋର ବ୍ଲକ ଡେଭଲପମେଣ୍ଟ ଯେତେମାନେ ଅଛନ୍ତି ତାକୁ ନିଷ୍ପତ୍ତି କରିଛି।
ସାର୍, ଆପଣଙ୍କୁ ପ୍ରଶାସନ ସହଯୋଗ କରିବ ଏଇ କରପ୍ସନକୁ କମେଇବା ପାଇଁ? ଆପଣ ଭାବୁଛନ୍ତି ଯେ ପ୍ରଶାସନ ଆପଣଙ୍କୁ ସହଯୋଗ କରିବ?
ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ଅଛି। ପ୍ରଶାସନକୁ ଆମେ ଦୃଷ୍ଟିଗୋଚର କଲେ ନିଶ୍ଚିତ ଭାବରେ ସେ ଆମକୁ ସହଯୋଗ କରିବେ ଏବଂ ଆମର ଯେଉଁ ନ୍ୟାସନାଲ୍ କମିଟି ଅଛନ୍ତି, ନ୍ୟାସନାଲ୍ କମିଟି ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ଷ୍ଟେଟ୍ କମିଟି ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କିଛି ଅସୁବିଧା ହେବ ନାହିଁ।
ସାର୍, ଆପଣ ଢେଙ୍କାନାଳ ଜିଲ୍ଲାର ଏ National Anti Corruption and Human Rights କମିଟିର ପ୍ରେସିଡେଣ୍ଟ ଅଛନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟଟା ଆପଣ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ। ମୁଁ କାମାକ୍ଷାନଗର ବାର୍ ଆସୋସିଏସନ୍ର ଜଣେ ଆଡ଼ଭୋକେଟ୍ ଅଛି ଏବଂ ମୋର ଘର ହେଉଛି ଢେଙ୍କାନାଳ। ନେସନାଲ ଆଣ୍ଟି କରପସନ୍ ହ୍ୟୁମାନ ରାଇଟ୍ କମିଟିର ମୁଁ ଡିଷ୍ଟ୍ରିକ୍ଟ।
ପରିଚୟଟା ପ୍ରଦାନ କରନ୍ତୁ।
ମୋ ନାଁ ମନୋଜ କୁମାର ଦାସ, ନେସନାଲ ଆଣ୍ଟି କରପସନର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି। ଆଉ ଆଜି ମିଟିଂରେ ଆମର ଡିଷ୍ଟ୍ରିକ୍ଟରେ ଯେତେ ଅଛି ହ୍ୟୁମାନ୍ ରାଇଟ୍ସ ଯେଉଁ ବ୍ୟାଘାତ କରୁଛି, ତାକୁ କେମିତି ଠିକ୍ସେ କାମ କରାହେବ, ଲୋକ କେମିତି ଠିକ୍ରେ ରହିବେ, ଆଉ ସମସ୍ତଙ୍କର ଯେଉଁମାନେ ଅସୁବିଧା ହେଉଛନ୍ତି ତାଙ୍କୁ କେମିତି ସୁବିଧା ଦିଆଯିବ, ସେଥିପାଇଁ କାମ ଆଗେଇ ଚାଲିଛି।
ଧନ୍ୟବାଦ ଆଜ୍ଞା। ଆଜି National Anti Corruption and Human Rights ତରଫରୁ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆପଣ କେଉଁ ସଦସ୍ୟ ଅଛନ୍ତି, ଆପଣ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ମୁଁ ହେଲି ଆଲୋକ କୁମାର ପଣ୍ଡା, ମୋ ଘର ହେଲା କଙ୍କଡ଼ାହାଡ଼।
ମୁଁ ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଆମର ଯେଉଁ ଗେଟ୍ ଟୁଗେଦର୍ ଆମର ଏଇଠି ହେଇଥିଲା ଶିବ ମନ୍ଦିରଟେ, ଏଠି ଆମେ ଆଜି ସମସ୍ତେ ସମସ୍ତଙ୍କ ପରିଚୟ ପ୍ରଦାନ କରି ଗୋଟେ ମିଳାମିଶା କରି ଆଜି ଆମେ ଏକତ୍ରିତ ହେଲୁ। ୟା ପରେ କେମିତି ନେସନାଲ୍ ଆଣ୍ଟି କରପସନ୍ ଇଏରେ ଆମେ ଆସିବୁ, ତା ଉପରେ ଆଜି କିଛି ଆଲୋଚନା କରିଥିଲୁ।
ଆଚ୍ଛା, ଆପଣମାନେ ସାରା ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମାନେ ଏଇ ଆଣ୍ଟି କରପସନ୍ ହ୍ୟୁମାନ୍ ରାଇଟ୍ସକୁ ମାନେ ୟାର ପ୍ରଭାବଟା ଦେଖାଇ ପାରିବେ?
ନିଶ୍ଚିତ ଭାବେ ଦେଖେଇବୁ।
ପ୍ରଶାସନ ଆପଣଙ୍କୁ କେତେ ଦୂର ସହଯୋଗ କରିବ ବୋଲି ଆପଣ ଚିନ୍ତାଧାରା ଅଛି?
ଆମେ ଯଦି ନିଜେ ଯେତିକି ମେମ୍ବର ରହିଲୁ, ଆମର ବ୍ଲକଠୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯେତିକି, ଆମେ ଯଦି ନିଜେ ଠିକ୍ ରହିପାରୁଛୁ, ତାହେଲେ ଆମକୁ ସମସ୍ତେ ହିଁ ସାହାଯ୍ୟ କରିବେ। ପବ୍ଲିକ ସାହାଯ୍ୟ କରିବେ, ପ୍ରଶାସନ ସାହାଯ୍ୟ କରିବେ, ଆମକୁ ସମସ୍ତେ ହିଁ ସାହାଯ୍ୟ କରିବେ।
ଧନ୍ୟବାଦ ଆଜ୍ଞା।